ଚିକିତ୍ସା ଅବହେଳାରୁ ଚାଲିଗଲା ନାବାଳିକା ଝିଅର ଜୀବନ। ଟିଟଲାଗଡ଼ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଆଜି ଜଣେ ମା କୋଳ ଖାଲି ହୋଇଯାଇଛି। ସୂଚନା ଅନୁଯାୟୀ, ଟିଟଲାଗଡ଼ ଥାନା କତରକେଲା ପଞ୍ଚାୟତ କୁମୁଡ଼ିପଦର ଗାଁର ତପସ୍ୱିନୀ ଦେବଗୁରୁଙ୍କ ଝାଡ଼ାବାନ୍ତି ହେଉଥିବା ବେଳେ ଗତକାଲି ତାଙ୍କୁ ଡାକ୍ତରଖାନାରେ ପରିବାର ଲୋକ ଭର୍ତ୍ତି କରିଥିଲେ। ପରେ ଡାକ୍ତର ସାଲାଇନ୍ ଦେଇ ଚିକିତ୍ସା କରିଥିଲେ। ହେଲେ ଆଜି ତାଙ୍କର ଚିକିତ୍ସା କରାଯାଇନଥିଲା କି ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇନଥିଲା। ତେବେ ଏଭଳି ଘଟଣା ଜଣାପଡ଼ିବା ପରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ଘଟିଥିବା ଏବେ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆମେ ରାତିରେ 1 ବଜେ ଆନନୁ।
ଆର୍ ଡକ୍ଟର କେତେବେଳେ ସାଲାଇନ୍ ଦେଲେ?
ଆନୁନ୍ ସାର୍ ଦେଲେ ସିଲେ।
ହଁ, ତାପରେ?
ତାରୁ ଠିକ୍ ହିଁ ଥିଲେ।
ହଁ, ତାପରେ?
ଠିକ୍ ହେଇଥିଲେ। ଆରୁ ଏବେ କା ଏକା ଟିକେ ସିରିୟସ୍ ହେଇଥିଲେ, ଝାଡ଼ା ଟିକେ ବନ୍ଦ ହେଇଥିଲା, ସେନୁ ଆର୍ ଝାଡ଼ା ଷ୍ଟାର୍ଟ ହେଲା, ତାରୁ ଆର୍ ସ୍ଲେନ୍ ଦେଲା କେ ଇଟା ଶେଷ ହେଲେ।
ବୋଲେ ଡକ୍ଟର ତାର ମଝିରେ 1 ବଜେ ଥରେ ଦେଖିଲେ, ତାପରେ ଦେଖା ଦୁଖି କରବାର୍ ଲାଗି ନେଇ ଆସି ପେସେଣ୍ଟ କେ?
ନାଇଁ, କାମ ବୁଲିବା ପରେ ତ ଆମେ ନାଇଁ ଦେଖି, ଖାଲି ଡାକଲେ, ଖାଲି ଆସିଛ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.